ଆଉ ଫାଇନାଲି ମୁଁ ବାପା ହେଇଗଲି ଆପଣଙ୍କ ଆଶୀର୍ବାଦରୁ। ଯାଉ ମାନେ ନର୍ମାଲ ହେଲାନି, ସିଜରିଂ ହେଲା, ଫାଇନାଲ ବାପା ହେଇଗଲି। ଆଉ ଏଠି ଦେଖ ଧରିକି ବସିଛି ମୋ ବୋଉ, ମୋ ଶ୍ୱଶୁର, ଆଉ ଇଏ ହେଉଛି ମୋ ଶାଶୁ, ଇଏ ମୋ ଶ୍ୱଶୁର, ଇଏ ମୋ ବୋଉ। ଆଉ ଛୁଆ ଏଠି ଦେଖିପାରୁଥିବେ, ଛୁଆ ବି ଏଇ
କଫ ଅଛି?
ଖେଳୁଛି।
କଫ ଅଛି? କଫ ଟିକେ ଅଛି।
ମାନେ ଲାଇନ୍ କେମିତି ଛିଡ଼ା ହେଇଛନ୍ତି ଦେଖ, କେତେ ଲୋକ 5 ଟଙ୍କିଆ ଖାଇବେ ବୋଲି। ଭାଇ ଆଜି ମୁଁ ଆଜି ପାଇମି ନା ନାହିଁ କିଏ ଜାଣେ। କେତେ ଲୋକ ଛିଡ଼ା ହେଇଛନ୍ତି, ଆଜି ମିଳିବ ନା ଖାଇତେ ମିଳିବ। ପୁରା ବହୁତ ବଡ଼, ପୁରା ସେତେ ଯାଏ ଲାଇନ୍ ଲାଗିଛି। ଦେଖିବା ଛିଡ଼ା ହବା। ଆଉ ଖାଉଛନ୍ତି ଦେଖିପାରୁଥିବେ, ବହୁତ ଲୋକ ଖାଉଛନ୍ତି। 5 ଟଙ୍କାରେ ଯାହା ନବୀନ ପଟ୍ଟନାୟକ ଦେଇ ଦେଇଛି, ଭଲ। ସତରେ ଭାଇ ଏ 5 ଟଙ୍କିଆ ଖାଇବା ଖାଇକି ବହୁତ ପୁରା ଆନନ୍ଦ ମିଳିଲା। ଯାହା ହଉ ନବୀନ ପଟ୍ଟନାୟକ ସାର୍ ଭଲ ଯେଉଁ ବ୍ୟବସ୍ଥା ଯୋଗେଇଛନ୍ତି। ଆଉ 5 ଟଙ୍କିଆ ପୁରା ଖାଇବା ପୁରା ହୋଟେଲକୁ କାଟିକି ଫିଙ୍ଗି ଦେଉଛି, ପୁରା 5 ଟଙ୍କାରେ ପୁରା ପେଟ ଭରି ହେଉଛି। ଦୁଃଖୀ ଗରିବ ପାଇଁ ଯାହା ହଉ ନବୀନ ସାର୍ ବୁଝୁଛନ୍ତି। Thank you ନବୀନ ସାର୍। ଆଉ ଭିଡ଼ କାହିଁକି ଏଠି ପ୍ରବଳ ଭିଡ଼। ଏବେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିছে, ଦେଖିପାରୁଥିବେ। ମାନେ ବ୍ଲଡ଼ ରିପୋର୍ଟ ଦେଖିବା ପାଇଁ ଲୋକ ପୁରା ଲାଇନ୍ ପ୍ରବଳ ଲାଇନ୍, କେତେ ଲାଇନ୍ ଦେଇଛନ୍ତି। ଆମ ପାଳି କେତେବେଳେ ଆସିବ କିଏ ଜାଣେ, ୱେଟ୍ କରିବା ଆଉ କ'ଣ କରିବା। ଲାଇନ୍ ନଦେଲେ ଏଠି କିଛି ମିଳୁନି ହସ୍ପିଟାଲ। ଖାଇବା ପାଇଁ ଆସିଗଲେ ଦେଖିପାରୁଥିବେ, ଟିକଟ କଟା ହେଇଗଲା। ଲୋକ ଭାଇ ପ୍ରବଳ ଭିଡ଼, ବହୁତ ଲୋକ। ଚାଲ ଖାଇଦେବା ଆଉ। ଓକେ, ଆସିଗଲେ, ପୁରା ପେଟ ଭରିଗଲା ଖାଇବାରୁ। ଏଠି ଲୋକ ବି ପ୍ରବଳ ଲିଫ୍ଟରେ ଦେଖିପାରୁଥିବେ। ଆଉ କେତେ ନମ୍ବର ଚେୟାର ଜାଣିଛ? ଏଇଠି ଦେଖ, 3 ହେଲା। ଆମର ହେଉଛି 4 ନମ୍ବର ଫ୍ଲୋର। 4 ନମ୍ବର ଫ୍ଲୋରରେ ଆମେ ଅଛେ, 4 ନମ୍ବର ଯିବା, ଆସିଗଲା। ଆଉ ବହୁତ ବଡ଼ ଦୁଃଖ, ମାନେ ଛୁଆକୁ ଏବେ ତା ଦେହ ଭଲ ନାହିଁ, ଜ୍ୱର ଥଣ୍ଡା କାଶ ସବୁ ହେଇଛି। ଆଉ ବହୁତ ଦୁଃଖ ଲାଗୁଛି, ମାନେ ଦୟା ଲାଗୁଛି ମୋତେ ଦେଖିଲା ବେଳକୁ। ଆଉ ସେଥିପାଇଁ ଏବେ ଡକ୍ଟର ଆସିଛନ୍ତି, ଦେଖ ଲାଇନ୍ କରି ଛିଡ଼ା ହେଇଛନ୍ତି ଯେ ଡକ୍ଟର ପାଖକୁ ଏବେ ଆସିଛେ, ଏଇ ରିପୋର୍ଟ ନେଇକି ଯିବା, ଦେଖିବା କ'ଣ ହେଇଛି, ଯାଇ ପଚାରିବା। ବୋଉ ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି ସମସ୍ତେ, ଦେଖିପାରୁଥିବେ। ଦେଖିପାରୁଥିଲେ ତ ସେଠି କେତେ ଲାଇନ୍ ଲୋକ ଦେଇଥିଲେ ଛୁଆକୁ ମାନେ ଡକ୍ଟର ପାଖକୁ ଯିବା ପାଇଁ। ଆଉ ଏବେ ଟିକେ ପଳେଇ ଆସିଲି ମାର୍କେଟ ଆଡ଼କୁ ବୁଲିବା ପାଇଁ। ଦେଖିବେ ଆଉ ଯେତିକି ସବୁ ଯିଏ ନ ମାନେ ଶୁଅନ୍ତି ପେସେଣ୍ଟ ହେରିକା, ଏଇଠି ସବୁ ଲଣ୍ଡ୍ରି ହୁଏ, ମାନେ ଯେତିକି ଏଇ କପଡ଼ା ସବୁ ଶୁଅନ୍ତି ଯେ ଏଇଠି ଲଣ୍ଡ୍ରି ୱାଶ୍ କରାଯାଏ। କେତେ ବଡ଼ ପୁରା ବହୁତ ଯେ ପୁରା ଢେର ଶୁଖା ହେଇଛି। ମାର୍କେଟ ଆସିଗଲେ ଦେଖ। ଆଉ ଭିଡ଼ିଓ କାହିଁକି ଆସୁନି ଜାଣିଛ ନା? ବହୁତ ସତରେ ଛୁଆକୁ ଜଣ୍ଡିସ୍ ହେଇଥିଲା, ଆଉ ଲାଇଟ୍ ଅବଶ୍ୟ ବହୁତ ମନ ଦୁଃଖ ହେଉଛି, କ'ଣ କରିବି, ସେଇଥିପାଇଁ ଭିଡ଼ିଓ ଛାଡ଼ି ପାରୁନାହିଁ, ଟାଇମ୍ ବି ମିଳୁନାହିଁ, ଖାଲି ଏଠିକି ଯା ସେଠିକି ଯା, ଟାଇମ୍ ବି ମିଳୁନାହିଁ। ଆଉ କ'ଣ କରିବି, ଏବେ ଟିକେ ଯାଅ ଭଲ ହେଇଗଲାଣି ଛୁଆଙ୍କ ଦେହ। ଆଉ ଏଠି ଆମେ ଆସିଛେ ଏବେ ପୋଷ୍ଟମର୍ଟମ୍ ହେଉଛି ନା, କେତେ ଲୋକ ଖାଲି ମୁଁ ତୁମକୁ ଦେଖେଇ ଦେଉଛି, ମାନେ ପୁରା ବହୁତ ଲୋକ ଆସୁଛନ୍ତି। ପୋଷ୍ଟମର୍ଟମ୍ ଅଛି ହସ୍ପିଟାଲ, ତା ପଛରେ ପୋଷ୍ଟମର୍ଟମ୍ ହୁଏ, ସେଠି ଲୋକ ଆସୁଛନ୍ତି, ପୁଲିସ ଆସୁଛନ୍ତି, ଦେଖେଇଦେବି। ଓକେ, ଦେଖ, ଦେଖିପାରୁଥିବେ ବହୁତ ଲୋକ, ଦେଖିପାରୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି। ଏଠି ଆମ୍ବୁଲାନ୍ସ 2ଟା ଛିଡ଼ା ହେଇଛି, ଏଠି ଗାଡ଼ି, ଲୋକମାନେ ବି ଏଠି ଛିଡ଼ା ହେଇଛନ୍ତି। ଭିତରେ ଦେଖେଇବେ ପୋଷ୍ଟମର୍ଟମ୍ ସେଣ୍ଟର, ଶବ ବ୍ୟବଚ୍ଛେଦ କେନ୍ଦ୍ର, ସବୁ ଦେଖୁଛନ୍ତି ଠିଆ ହେଇକି। ଆଉ ଏପଟେ ପୁଲିସ ଅଛି, ଏପଟେ ବି ଲୋକମାନେ ଅଛନ୍ତି, ଦେଖିପାରୁଥିବେ। ଆମେ ବି ଛିଡ଼ା ହେଇକି ଦେଖୁଛେ, କେତେବେଳେ ବାହାରିବ ଦେଖିବା। ଆଉ ଦେଖିଲେ ତମକୁ କିଛି ହୁଏନି? ହାଁ, ଡର ବି ଲାଗେନି? ଏବେ ଯଦି ତମକୁ ଛାଡ଼ିବେ ଭିତରେ ତମେ ପଶିକି ଦେଖିପାରିବ? ଦେଖିନବ। ଦେଖିପାରୁଥିବେ ଭାଇ, ମାଉସୀ ଟୋଟାଲ ଡର ଲାଗୁନି ପୁରା, ସେ ପୋଷ୍ଟମର୍ଟମ ପାଖରେ ଯାଇକି ଛିଡ଼ା ହେଇଛି। ଆମକୁ ବହୁତ ଜୋର ଡର। ତମେ ମାଉସୀ ଯାଇପାରିବ ନା? ଯାଇପାରିବନି? ଆମ୍ବୁଲାନ୍ସଟା ଆସିଗଲାଣି, ଗୋଟେ ଲୋକଟେ ପୋଷ୍ଟମର୍ଟମ ହେଇକି ଆସିଗଲାଣି, ଲୋକ ସବୁ ଦେଖିବା ପାଇଁ ଯାଇଛନ୍ତି। ମୁଁ ଯାଉନି, ମୋତେ ବହୁତ ଡର ଲାଗୁଛି। ଆସନ୍ତି ଦେଖାଉଛି, ଆସିଲା, ଜୁମ୍ କରି ଦେଖାଉଛି।